ତ୍ରିଜଟା, ତ୍ରିଜଟାର ମା ବାପା କିଏ ବୋଲିକରି ଆଜ୍ଞା ପଚରୁଛନ୍। ତ୍ରିଜଟାଙ୍କର ବାପା ହେଲେ ବିଭୀଷଣ।
ବିଭୀଷଣ, ମା ହେଲେ ସରମା।
ସରମା।
ହଁ।
ସରମା ଦେବୀଙ୍କର ଝିଅ ହଉଛନ୍ ତ୍ରିଜଟା।
ତ୍ରିଜଟା।
ଆଚ୍ଛା, ବିଭୀଷଣଙ୍କର ଭାଇ ହେଲା ରାବଣ।
ରାବଣ।
ଆଉ କୁମ୍ଭକର୍ଣ୍ଣ।
ହଁ।
ଇମାନେ ଯେ ରାକ୍ଷସ ପ୍ରକୃତି ହେଲେ, ବିଭୀଷଣ କାହିଁ ଯେ ଭଗବାନଙ୍କର ଶରଣାଗତ ଗଲେ?
କେଜାଣି, ଏଟା ତ ମୁଇଁ ବିଭୀଷଣର ଏତ୍କି ଦିନର ଲୋକ ନେଇ ସେ ପୁତା।
ବିଭୀଷଣଙ୍କର ଝିଅ ସିନା ରାକ୍ଷସୀ, କିନ୍ତୁ ତାଙ୍କର ରାକ୍ଷସୀ ପ୍ରକୃତି ନେଇ ଥାଏ।
ହଁ। ନେଇ
ତ୍ରିଜଟା ବୋଲେ କିଏ? କାହିଁ ଯେ ତ୍ରିଜଟା ବୋଲିକି ନାମ ଦେଲେ?
କେ ଜାନେ, ତାର ଖୁବ ଜଟା ଜୁଟି ଥିବା କେ ବଲସି ଗୋ।
ନାଇଁ, ଦିନ କେ ତିନିଟା ଅବତାର ଧାରଣ କରୁଥିଲା ତ୍ରିଜଟା।
ହଁ ହଁ।
ସକାଳ ପାଇଲା ମାତ୍ରକେ ସେ ବାଲ୍ୟ ରୂପ ହେବା, ଝିଅ ରୂପ।
ହେବା ହେବା।
ମଧ୍ୟାହ୍ନ ହେଲେ ଜୁଆନ ହେବା, ଆଉ ରାତ୍ରି ହେଲେ ବୁଢ଼ୀ ହେଇକରି ମା ସୀତାଙ୍କର ସେବା କରୁଥିଲା।
ହେବା। ବୁଢା ବୁଢୀ ରୂପ ହେବା। ହଁ।
ତ ତାକୁ ତିନିଟା ରୂପ ଧାରଣ କରିଥିଲା ବୋଲିକରି ତ୍ରିଜଟା ତାର ନାମ ପାଇଥିଲା।
ତ୍ରିଜଟା। ହଁ ହଁ।
ତ ତ୍ରିଜଟାଙ୍କର ମା ହେଲେ ସୁରମା, ବାପା ହେଲେ ବିଭୀଷଣ।
ବିଭୀଷଣ।
ବିଭୀଷଣ କାହାର ପୁଅ ଜାଣିଛ?
ବିଭୀଷଣ କାହାର ପୁଅ? ରାବଣର ଭାଇ।
ରାବଣର ଭାଇ ସିନା,
ସାନଟା।
ରାବଣର ମା କିଏ?
ରାବଣର ମା ନକେଶୀ।
ବାପା କିଏ?
ବିଶ୍ରବା ଋଷି।
ବିଶ୍ରବାପାଙ୍କ ବାପା କିଏ?
ହେତ୍କି ଦୂର ମୁଇଁ ନି ଜାନେ, ମୋର ବୁଆର ନା ତ ମୁଇଁ ନି ଜାନେ ନା, ବିଶ୍ରବାର ବୁଆର ନା।
ରାବଣର ବାପା ହେଲେ ବିଶ୍ରବା, ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି, ପୁଲସ୍ତ୍ୟ ଋଷିଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହୁଁ। ହଁ।
ବୋଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ହଁ। ରାବଣ।
ତ ରାବଣ ଦିନକେ ସେ ମଧ୍ୟ ତିନିଟା ପ୍ରକୃତି ଥିଲା।
ହଁ।
ସକାଳ ପାଇଲା ମାତ୍ରକେ ସେ ବ୍ରାହ୍ମଣ ହେଇକରି ପୂଜା କରବା, ମଧ୍ୟାହ୍ନ ହେଲେ ରାଜା ହେଇକରି ଶାସନ କରବା,
କରବା।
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 ସନ୍ଧ୍ୟା କାଳରେ ସୁରାପାନ କରିକି ରାକ୍ଷସ ହେଲା।
ହଁ ହଁ।
ତ ରାବଣ ଏବଂ କୁମ୍ଭକର୍ଣ୍ଣ ଆଉ ବିଭୀଷଣ, ସୂର୍ପନେଖା, ଇମାନେ ହଉଛନ୍ ଚାରି ଭାଇ ଭଉଣୀ।
ହଁ।
ହଁ ହଁ।
ରାବଣଙ୍କର ଦୁଇଟା ମା ଥିଲେ, ଆଉ ଗୋଟେ ହେଲା ଇଲାବିଲା।
କିଏ କିଏ ଗୋ? ହଁ।
ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର, ଆଉ ନୌକେଶୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ ତିନି ଚାରି ଭଉଣୀ,
ହଁ।
ହଁ।
ଚାରି ଭାଇ।
ଚାରି ଭାଇ ଭଉଣୀ।
ଇଲାହାବାଦରୁ କିଏ ଜନ୍ମ ହେଲା?
କୁବେର ସବୁ ଧନ ସମ୍ପତ୍ତିକେ ଚୋରି କରିକି ରାବଣ ଧରି ଆଣିଥିଲେ, ଜାଣିଛ ତ?
ଏଇ ତାର ରାବଣର ମାର ନାଁ ହେଲା ଇଲାହାବାଦ।
ଇଲାବିଲା ରାବଣଙ୍କର ସାନ ମା।
ମୁଇଁ ଇଲାହାବାଦ କେନ୍ତା ଗଲା ଗା ବୋଲଛି।
ସତ୍ୟ ଭୋଇ
ଧରି ମୁସ୍କିଲ।
ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ କବାର।
ହଁ। ହରି ବୋଲ।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ।
ହଁ ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ଯେ ରାବଣ, ଯୋଗୀ ବେଶକୁ ସେହି ଯେ କରିଲା ଧାରଣ। ନନୀର ରାବଣ ଯେତେବେଳେ ପାପ କାମ କରି ବସିଲା, ରାବଣ ତାର ମୃତ୍ୟୁ ନିଜେ ଖୋଜି ବସିଲା
ହଁ ହଁ।
ହଁ ହଁ।
ଯେ ମୋର ମୃତ୍ୟୁ କାହାର ହସ୍ତରେ ହେବ।
ହୟ ଗୋ।
ତ ସୀତାର ହରଣ ରାବଣର ମରଣ,
ହଁ।
ଲେଖା ହେଇছে।
ସୀତାଙ୍କୁ ଚୋରି କଲେ ମୋର ମୃତ୍ୟୁ ହେବା।
ହେବା ହେବା।
ତ ମତେ କିଏ ମାରବା?
କିଏ ମାରବା?
ଦଶରଥଙ୍କର ଘରେ ଯିଏ ପୁଅ ଜନ୍ମ ହେବା ସିଏ ମତେ ମାରିପାରବା।
ମାରବା ମାରବା।
ତ ଦଶରଥଙ୍କର ଯେତେବେଳେ ରାବଣ ଜାଣିପାରିଲା ଦଶରଥଙ୍କର ପୁଅ ମତେ ମାରବା, ତ ଯୋଗୀ ବେଶକୁ ଧାରଣ କଲା ରାବଣ।
ହଁ ହଁ। ଆଚ୍ଛା।
ଆଗ ଯୋଗୀ ବେଶକୁ ଯେ ସେଇ କରିଲା ଧାରଣ, ଅଯୋଧ୍ୟାପୁରକୁ ଦେଖ କରିଲା ଗମନ। ଆଗ ଯୋଗୀ ବେଶକୁ ଯେ ସେହି କରିଲା ଧାରଣ, ଅଯୋଧ୍ୟାପୁରକୁ ଦେଖ କରିଲା ଗମନ। ମୁଲୁ ମାଇଲେ।
ଜୀବସରି ଦେବତା ସଙ୍ଗେ କିମ୍ପା
କିମ୍ପା କଲି।
କଲି କଲି।
ରାବଣ ଯୋଗୀ ବେଶ ବ୍ରାହ୍ମଣ ବେଶ ଧାରଣ କରି କରି ଭିକ୍ଷା ମାଗବା ପାଇଁ ଅଯୋଧ୍ୟାକେ ଯାଇଛି।
ହଁ ହଁ।
ଦଶରଥ ରାଜା ଦେଖିଦେଲେ ଯେ ମୋର ବାଟ ଦ୍ୱାରେ ଭିକ୍ଷାରୀଟି ଅଛନ୍ତି।
ହଁ ହଁ।
ବ୍ରାହ୍ମଣ ମହାଶୟଙ୍କୁ ପଚାରିଲେ ଯେ କାଣା ମାଗୁଛ ମାଗ।
ମାଗ ମାଗ।
ତ ରାବଣ ସେଇ ସମୟରେ କାଁ ମାଇଲା?
କାଣା କହିଲା?
ମହାରାଜା ଦଶରଥ, ତୁମେ ଯଦି ସତ୍ୟ କର ବୋଇଲେ ଜିନିଷଟେ ମାଗିବ।
ହଁ ହଁ।
ତ ଦଶରଥ ରାଜା କିଛି ଭାବି ନେଇ ଚିନ୍ତି କରି ସତ୍ୟ କରିଦେଲେ।
ହଁ।
ତ ଦଶରଥଙ୍କୁ ରାବଣ କାଁ ମାଇଲା?
କାଁ ବୋଇଲେ?
ତୁମର ଦେହରେ ଯେତେ ବ୍ରହ୍ମ ଅଛି ମତେ ସବୁ ଦାନ କର ବୋଇଲେ।
ଅଛି, ଅଛି। ଦାନ କର।
ଦଶରଥ ରାଜା ସତ୍ୟ କରିଥିଲେ ବୋଲିକରି ରାବଣକୁ ସବୁ ବ୍ରହ୍ମ ଦାନ କରିଦେଲେ।
ହଁ ହଁ।
ଦଶରଥ ରାଜାଙ୍କର ଦେହରେ ଟିକେ ବି ବ୍ରହ୍ମ ନେଇଥିବେ ବୋଲିକରି ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ।
ହଇ ଗୋ।
ଥିଲେ।
ତାଙ୍କର ଘରେ ପୁଅ ଝିଅ ନେଇ ହଉଥିଲେ।
ନେଇ ହୋଥାଇ।
ରାବଣ ସବୁ ବ୍ରହ୍ମକେ କଳେ ବଳେ କୌଶଲେ ଛଣେଇ ଆଣିଥିଲା। ବ୍ରହ୍ମକେ ଯଦି ଛଣେଇ ଆଣିବେ ରାମଚନ୍ଦ୍ର ଜନ୍ମ ହେବେ କେ କରି ଆଉ ମତେ ମାରବେ କେ କରି?
କ୍ୟା କରି?
ରାବଣର ପ୍ଲାନିଂଟା ସେଟା ଥିଲା।
ସେଟା।
ତ ସେ ବ୍ରହ୍ମକେ ଆଣିକରି ରାବଣ କାୟା କଲା?
ହଁ।
ଆଗ ନୌକେଶୀଙ୍କୁ ଯେ ଦେଖ ବ୍ରହ୍ମ ସେହି ଦେଲା, ହେତୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବନା। ଆଗ ନୌକେଶୀ ହସ୍ତରେ ବ୍ରହ୍ମକୁ ଦେଇଲା, ହେତୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବନା। ଅନିଲ, ଦଶରଥଙ୍କର ବ୍ରହ୍ମକେ ଯେତେବେଳେ ରାବଣ ଛଣେଇ ଆଣିଛି, ତାର ମା ନୌକେଶୀକେ ଦେଇଛେ। ତ ରାବଣର ଅନ୍ୟାୟ ଅତ୍ୟାଚାର, ସୂର୍ପନଖା ଅନ୍ୟାୟ ଅତ୍ୟାଚାର ଏବଂ କୁମ୍ଭକର୍ଣ୍ଣ ଅନ୍ୟାୟ ଅତ୍ୟାଚାରକେ ସହି ନାଇଁ ପାଇଲେ ଋଷି ମୁନି ମାନେ। ଆଉ ରାବଣଙ୍କର ବାପା ଋଷି ମୁନି ଲୋକ କିନି, ତ ତାଙ୍କୁ କହିଲେ ଯେ ତୁମେ ଗୋଟେ ଏଡ଼େ ବଡ଼ ଶ୍ରେଷ୍ଠ ଋଷି, ତୁମର ପୁଅ ଝିଅ କେନ୍ତା ରାକ୍ଷସ ପ୍ରକୃତି?
ହଁ।
ପଡ଼ୋଶୀ ଗୀତଟେ।
ହଁ।
ଆମ ତ ସେଇ ବ୍ରହ୍ମକେ ରାବଣ ତାର ମା ନୌକେଶୀକେ ଯେତେବେଳେ ଦେଇଛେ ଦଶରଥଙ୍କର, ଦିନେ ବିଶ୍ରବା ଋଷିଙ୍କ ସଙ୍ଗେ ଗାଲି ଲାଗଲେ ନୌକେଶୀ।
ହଁ ହଁ। ହଇ ଗୋ।
ସ୍ତ୍ରୀ ପୁରୁଷ ତ ଗାଲି ଲାଗସନ୍।
ହଁ, ହଁ।
ଦିନେ ଦିନେ ତ ଇଟା ବିଷ ଆଜି ଖାଇଦେବି, ମୋର ସ୍ୱାମୀ ତ ସବୁଦିନ ମତେ ଗାଲି ଦଉଛନ୍ ବୋଇଲେ, ଆଉ ରାବଣଙ୍କର ମା ଦଶରଥଙ୍କର ବ୍ରହ୍ମକେ ବିଷ ବୋଲିକରି ଖାଇ ଦେଇଛନ୍।
ହଁ ହଁ।
ଆଉ ଗର୍ଭବତୀ ହେଇକରି ଶିଶୁ ଏକ ଜନ୍ମ କଲେ।
ହଇ।
ନୌକେଶୀ
ହ୍ୟାଲୋ, କଣ୍ଟକ ବନେ।
ଯେ ଆର୍ ଗୋଟେ କାଣା ବୋଇଲେ ଗୋ? ବିଧବା।
ସେ ନାରୀ ବିଧବା ପତିବ୍ରତା ସେ ନାରୀ।
ସେ ନାରୀ ବିଧବା ହଇଲା, ତା ପତି ବସି
ବସି କାନ୍ଦୁଥିଲା। ସେ ତାର ନାରୀ ଯେ ବିଧବା ହେଇଗଲା ନା, ଆର୍ ତାର ମୁନୁଷ ବସି କରି କାନ୍ଦୁଛେ କେନ?
ମୁନୁଷ ମଲେ ତ ନାରୀ ବିଧବା ହେବା।
ସ୍ୱାମୀ ମଲେ ତ ନାରୀ ବିଧବା ହେବା ଗୋ।
ସେ ନାରୀ
ବିଧବା ହେଲା ଯେ ତାର ସ୍ୱାମୀ ପୁଣି ବସି କରି କାନ୍ଦୁଛେ ଆର୍।
ଶୁଣବ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ମୁହିଁ ଜଲରୁ ଜନମ, ଲକ୍ଷ୍ମୀ ବୋଲିଲେ କନଣୀ ମୋହରି ଯେ ନାମ। ଅନିଲ, ସତ୍ୟ ଯୁଗରେ ଯେତେବେଳେ ଦେବ ଏବଂ ଦାନବ ମିଶି ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତକ ପୁଷ୍ପ, ବିଷ, ଅମୃତ, ଲକ୍ଷ୍ମୀ, ଅଲକ୍ଷ୍ମୀ, ଶଶୀ ସମସ୍ତେ ଜନ୍ମ ହେଲେ।
ହଁ ହଁ। ଶଙ୍ଖ, ହସ୍ତି, ଅଶ୍ୱ, ପୁଷ୍ପ, ହଁ ହଁ।
ତ ବିଷ ଯେତେବେଳେ ବାହାରିଲା, ବିଷ ହଳାହଳ ବିଷକୁ ସମସ୍ତେ ଖାଇଲେ, ବିଷ ବ୍ରହ୍ମାଣ୍ଡ ସମସ୍ତେ ମରିଯିବେ।
ହଁ ଗୋ। ହଁ ହଁ।
ମହାଦେବ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ମହାଦେବ ଜାଣ, ପାନ କରିଥିଲେ ଶୁଣ ସୁଜନ। ଯେତେବେଳେ ମହାଦେବ ବିଷ ପାନ କରିଦେଲେ, ବିଷକେ ଅଜାଣତରେ ହଉ ଜାଣତରେ ହଉ ଖାଇଲେ ଲୋକ ମରବେ ଏକା।
ହଁ।
ଏ ମା ସିରିୟସ, ମୁଇଁ ବିଷ ପାରେ ଖେତିନି ଯେ 9 ଦିନ ସିରିୟସ।
ମହାଦେବ ବିଷ ଖାଉ ଖାଉ ଯେତେବେଳେ ମୂର୍ଚ୍ଛାଗତ ହେଇଗଲେ, ଆଗ ସେହି ସମୟରେ ଦେଖ ପାର୍ବତୀ ଯେ ଜାଣ କାନ୍ଦି କାନ୍ଦି ମୂର୍ଚ୍ଛାଗତ ହୋଇଥିଲେ ପଣ।
ହଁ ହଁ।
କଣ୍ଟକ ବନେ ଥିଲା ଏକ ସୁନ୍ଦରୀ।
ହଁ ହଁ।
ସେ ନାରୀ ପତି ବସ ବସ, ତୁମର ଜାଗାକେ ଯ, କାଣା କହିଲେ ଆଗକେ ବସି ଆସିଛ। କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ନାରୀ।
ଅତି ସୁନ୍ଦର।
ବେଲେ କୈଳାସପୁରକେ କଣ୍ଟକ ବନ କହ। କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ନାରୀ। ମା ପାର୍ବତୀଙ୍କର ପରି ସତୀ ସ୍ତ୍ରୀ ନାଇଁ ନା, ଆଉ ସୁନ୍ଦରୀ ବି ନାଇଁ ନା।
ହଁ।
ତ ପାର୍ବତୀ ହଉଛନ୍ ମହାଦେବଙ୍କର ଘରଣୀ।
ହଇ ଗୋ।
ଏଇଟା ସେ ପାର୍ବତୀଙ୍କର କଥା। କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ନାରୀ। କାଁ ବୋଇଲେ ଗୋ?
ହଁ, ସେ ନାରୀ ବିଧବା ହୋଇଲା, ବସି ତା ପତି କାନ୍ଦୁଥିଲା।
ଯେତେବେଳେ ମହାଦେବ ବିଷ ଖାଇକରି ମୂର୍ଚ୍ଛାଗତ ହେଇଯାଇଛନ୍, ମହାଦେବ ମରିଗଲେ ବୋଲିକରି ମା ପାର୍ବତୀ ସେ ସମୟରେ ବିଧବା ଅବସ୍ଥା ହେଇଯାଇଥିଲେ।
ବୋଇଲେ ମୋର ସ୍ୱାମୀ ତ ଗଲେ ନା ବୋଲି ବିଧବା।
ବିଧବା ତ ହେଇଗଲେ ହେଇଗଲେ, ମୋର ସ୍ୱାମୀ ନେଇଥିଲେ ମୁଇଁ କାଁ କରିବି ବୋଇଲେ କାନ୍ଦି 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 କରି ମା ପାର୍ବତୀ ମଧ୍ୟ ମୂର୍ଚ୍ଛାଗତ ହେଇଗଲେ।
ବୋଇଲେ ସିରିୟସ ହେଇଗଲେ।
ଯେତେବେଳେ ମୂର୍ଚ୍ଛାଗତ ହେଇଛନ୍, ମହାଦେବଙ୍କର ଚେତା ଫିରିଲା। ଯେତେବେଳେ ଚେତା ଫିରିଲା ଯେ ପାର୍ବତୀ କେନ୍ତା ମୂର୍ଚ୍ଛା ହେଇଯାଇଛନ୍ ବୋଲିକରି ମହାଦେବ ସେ ସମୟରେ ଉଠିକରି କାନ୍ଦୁଛନ୍।
ଏ ମୋର କନ୍ୟା ଏଇଟା ମୁଇଁ ଥିଲି ଯେ ମୋର କନ୍ୟା ବି ମରିଗଲା ନା ବୋଲି କରି
ଶିବ ବି କାନ୍ଦୁଥିଲେ।
ହଁ ହଁ।
ତ ବିଧବା ହେଲା ସେ ବିଧବା
ହେଲା ସେଇ ନାରୀ, ସେ ନାରୀ ବିଧବା ହୋଇଲା, ସ୍ୱାମୀ କାନ୍ଦୁଥିଲା।
ବସି ତା ପତି କାନ୍ଦୁଥିଲା। ବୋଲେ ମହାଦେବ ଉଠିକରି ଦେଖିଲେ ଯେ ପାର୍ବତୀ ମୂର୍ଚ୍ଛା ହେଇଯାଇଛନ୍, ପାର୍ବତୀ ମରିଗଲେ ବୋଲିକରି ମହାଦେବ ମଧ୍ୟ ସେ ଲଗେ କାନ୍ଦୁଥିଲେ। ଏକ ରାତି ପର୍ଯ୍ୟନ୍ତ ମହାଦେବଙ୍କୁ ସବୁ ଦେବତା ମଣ୍ଡଳୀ ମିଶିକରି ଜଳ ଅର୍ପଣ କରିଥିଲେ, କେତେବେଳେ ନିଶା ଫାକବା ବୋଲି। ମଦ ପିଇଲେ ଯେନ୍ତା ନିଶା ହେଇଛି କି ନି, ମହାଦେବ ତାଙ୍କର ବିଷକେ ଖାଇ ସିନା ଦେଲେ, ଅଧା କଣ୍ଠରେ ରଖିଦେଇଥିଲେ, ତାଙ୍କର କଣ୍ଠଟା ନୀଳବର୍ଣ୍ଣ ହେଇଗଲା।
ନୀଳକଣ୍ଠ।
ତ ତେଣୁ କରି ତାଙ୍କର ନାମ ନୀଳକଣ୍ଠେଶ୍ୱର ହେଲା। ତ ଏକ ରାତି ପର୍ଯ୍ୟନ୍ତ ସବୁ 33 କୋଟି ଦେବତା ମିଶିକରି ମହାଦେବଙ୍କର ମୁଣ୍ଡରେ ଜଳ ଅର୍ପଣ କଲେ।
ହଁ।
ସେଟାକୁ ଆଜି ଶିବରାତ୍ରି ବୋଲିକରି ଆମେ ପାଳନ କରଛୁ। ଶିବରାତ୍ରିର ତିନିଟା କଥା ଅଛି।
କେତେ ନେ କେତେ କଥା?
ଯେନ୍ କଥା କେ ଫୁଲର କଥା ପହଲେ କଥା ପଚରାଲେ, କେତକୀ ଫୁଲର କଥା, ଯେନ୍ ମହାଦେବଙ୍କୁ ଖୋଜି ଯାଇଥିଲେ ବ୍ରହ୍ମା ଏବଂ ବିଷ୍ଣୁ, ସେଟା ମଧ୍ୟ ଶିବରାତ୍ରି ପାଳନ କରସନ୍।
ହଁ।
ତାପରେ ମା ଶିବ ପାର୍ବତୀଙ୍କର ବିବାହ କଥା ମଧ୍ୟ ଶିବରାତ୍ରି ବୋଲି ପାଳନ କରସନ୍।
କଣ୍ଟକ ବନେ ଥିଲା ନାରୀ ହେଲା, ଏଟା ଭୁଲ ଉତ୍ତର ଦେଲ। ଶିବ ପାର୍ବତୀର କଥା ନୁହେଁ ସେ, ଏଟା ନଳ ଦମୟନ୍ତୀର କଥା। ଜାଣିଛ ବେଲେ
ନଳ ଏବଂ ଦମୟନ୍ତୀ ଆଜ୍ଞା ଶିବ।
କଣ୍ଟକ ବନେ ଛାଡି ଯାଇଥିଲେ ଦମୟନ୍ତୀକେ, ନଳ ରାଜା କେନ ଥିଲେ ଜାଣିଛ ବେଲେ କହ, ନାଇଁ ଜାନି ବେଲେ ଏଇଟା ଶିବ ପାର୍ବତୀର କଥା ନୁହେଁ ସେ। କଣ୍ଟକ ବନେ ଛାଡି ଯାଇଥିଲେ କାକେ? ଦମୟନ୍ତୀ କେ। ଆରୁ ନଳ ରାଜା ବଛର ନଳ ରାଜା ଘୋଡ଼ା ଘାସ କାଟୁଥିଲେ, ସେଇ ସମୟର କଥା ଏଇଟା। ଜାଣିଛ ବେଲେ ବୁଝ ଭାଇ।
ଆଜ୍ଞା, ନଳ ସିନା ଘାସ କାଟୁଥିଲେ, ନଳ ରାଜା ତ ବେଲେ ତ ତାକର ସ୍ତ୍ରୀ ବିଧବା ନେଇଥି।
ନଳ ରାଜା ଯେନ୍ ଛାଡି ଯାଇଥିଲେ କଣ୍ଟକ ବନେ, ଯେନ୍ ଜଙ୍ଗଲରେ ଛାଡି ଯାଇଥିଲେ, ସେ ଜଙ୍ଗଲରେ ନାରୀଟା ଏକଲା ଥିଲା। ବେଲେ ନାରୀ ଭେଷ ଥିଲେ ଚୋର ହେର ସବୁ କିଛି ଡକାୟତର ଡର ଅଛି କି ନାଇଁ ନ? ସେତୁ ଲାଗି ସେ ବିଧବା ହେଇକରି ଚୁଡ଼ି ନାଇଁ ପିନ୍ଧିକରି ସନ୍ନ୍ୟାସ ବେଶ ଧାରଣ କରିଥିଲେ ଆରୁ ବସି କରିଥିଲେ। ଆର୍ ସେନୁ ନଳ ରାଜା ଘାସ କାଟି କରି ମୋର ସ୍ତ୍ରୀ କେନ୍ତା କରୁଛେ ବୋଲି କାନ୍ଦୁଥିଲା, ଜାଣିଛ?
ଆଜ୍ଞା, ଏଇ ଶିବ ପାର୍ବତୀ ବି ଷ୍ଟୋରି ବି ସେ
ଗୋଟେ ଷ୍ଟୋରି ଏକା।
ଆପଣ ସେ କଥା କହିଲେ ସେଟା ବି ରାଇଟ୍, ଆଉ ମୁଇଁ ଯେନ୍ଟା କହିଲି ସେଟା ବି ରାଇଟ୍।
ଆମର କଥା ବି ରାଇଟ୍। ଆଜ୍ଞା, ବରଗଡ଼ ଗ୍ୟାସାଲି ଠିକ କରି ବି ଯିବେ, ବରଗଡ଼ ଯିବେ, ଏଇଟା କରି ବି ଯିବେ, ମତେ ବରଗଡ଼ ଏକା ଯିବେ। ତାର ରାସ୍ତା ଭିନ୍ନ ଭିନ୍ନ ଥାଏ।
ପାର୍ବତୀଙ୍କ ପାଇଁ ଶିବ ମଧ୍ୟ କାନ୍ଦୁଥିଲେ, ପାର୍ବତୀ ବି ସେ ସମୟରେ ବିଧବା ହେଇଥିଲେ।
ଯେତେବେଳେ ପୃଥିବୀ ସିର୍ଜନା ହେଇଗଲା ଯେ ବିଷ ଖାଇଥିଲେ, ମହକାର କଥା।
ହେ ମହକାର କଥା।
ପଞ୍ଚମ ଖଣ୍ଡ ଶିବ ପୁରାଣ।
ଆଉ ପୁରାଣ ବେଲେ ଅନେକ ପୁରାଣ ଅନେକ ଲେଖା ଅଛି କି?
ହଁ।
ଗୁଟେ ପ୍ରଶ୍ନ ହେବା ଗୁଟେ, କିନ୍ତୁ ଉତ୍ତର ହେବା ସାତ ସାତଟା ଉତ୍ତର ଅଛି। ଆର୍ ଇଥିର ଉତ୍ତର ଆର୍ ବି ଅଛି। ତାହେଲେ ଯେନ୍ତା ଧାରା ଲମାବ ହେନ୍ତା ଯିବ।
ଏମିତି କଥା
ହଁ ହଁ ହଇ ଗୋ।
ବୁଝିପାରୁଛ? ନନିଲ, ଆଉ ଆମର ଆଉ ଜଣେ ଦାଦା ଏଟା ଲେଖିଛନ୍, ତାପରେ ଦଣ୍ଡକେ ଆରମ୍ଭ କର୍ମା। ରାମଚନ୍ଦ୍ର ରାବଣଙ୍କୁ କେତୋଟି ଶର ମାରିଥିଲେ? ପ୍ରଥମ ଶର କେଉଁ ସ୍ଥାନରେ ମାରିଥିଲେ? ରାବଣକୁ ତିନିଟା ଶର ମାରିଥିଲେ ପ୍ରଭୁ ରାମଚନ୍ଦ୍ର।
ହଁ।
ଗୋଟେ ଗଳାରେ, ଗୋଟେ ନାଭିରେ, ଆଉ ଗୋଟେ ଅଣ୍ଟାରେ, ବକ୍ଷସ୍ଥଳେ। ତିନିଟା ଶର ଏକା ପାରେକେ ମାରିଥିଲେ ବୋଲିକି ରାବଣଙ୍କର ମୃତ୍ୟୁ ହେଇଥିଲା, ନହେଲେ ରାବଣକେ ମାରବା ଲୋକ ବି ନାଇଁ।
ଯେତେବେଳେ ମାରିଥିଲେ ତ ଏମିତି ମୂଳ ବାର ଜଣ୍ଡି ଯାଉଥିଲା ନା ଗୋ।
ଇ ମା ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗ ପାରୁସେ ରହିଲେ ମା କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି।
ହଁ ହଁ।
ମୋର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ ନନି ହୋ, ସୁପକ ମୋହର ପିତା ଅଟଇ।
ପିତା ଅଟଇ।
ଆଗ ସୁପ୍ରଭା ବର୍ଣ୍ଣ ମାତା ମୋହର।
ହଁ।
ନନି ହୋ, ଶୁକ୍ଲ ସେନ ଅଜା ଅଟେ ମୋହର। ଆଗ ମାତା ମୋର ତପ କଲା, ଏ ମା ତପେ ତସ ହୋଇ ହୋ ନନି ବର ଦେଲେ ବିହି।
ହଁ।
ମତେ ଜନ୍ମ କରିବା ପାଇଁ ମୋର ମା କେତେ କେତେ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ।
କରୁଥିଲେ।
ଆଗ ତପେ ତସ ହୋଇ ହୋ ନନି ବର ଦେଲେ ବିହି। ସୁରୁ ନନି ହେଲେ
ଭାରତୀ ଦୁଇତା ହେଲା।
ନନିଲ, ତ ଯେତେବେଳେ ମୁଁ ଜନ୍ମ ହେଲି, ମୋର ମା କେ 11ଟା ଝିଅ ହେଇଥିଲେ।
ହଁ। ହେଇଥିଲା।
ତ ଆମ ଘରରେ 11 ଭଉଣୀ ଥିଲୁ ଆମେ।
11 ଭଉଣୀ ଥିଲ?
ହଁ ଲୋ।
ଯେ ତମର ନାଁ କାଇନା ଥିଲା ହୋ?
ଆମର ନାଁ ନାଇଁ ଲେଖିନି।
ବିନାମୀ ଗୋ।
ବିନାମୀ। ହଉ। ମୋର ନାଁ ଶୁଣବ?
ହଁ ହଁ।
ଆଗ ରାଧିକା ବୋଇଲେ ଶୁଣ ଇ ନନି, ଆଗ ଶୁଣବ ମୋର ନାଁଟା?
ହଁ ହଁ।
ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନି ହୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ହରି ଗେଲେଇଲୋ ହେଲେ ଜଳ ମଧ୍ୟରେ ଠେଲିଲେ।
ସୁନ୍ଦର।
ଶୁଣୁ ତ। ନନିଲ, ଯେତେବେଳେ ମୁଁ ଛୁଆ ଥିଲି, ମତେ କାନ୍ତି ବୋଲିକରି ନାମକରଣ କରିଥିଲେ।
ହଁ। କରିଥିଲେ।
ତ ଅସୁନ୍ଦରୀ ଦିଶୁଥିଲି ବୋଲିକରି ମୋର ମା ବାପା ମତେ ମଞ୍ଜୁଷାରେ ଭରି କରି ସମୁଦ୍ର ଭିତରେ ମତେ ଠେଲିଦେଲେ।
ହଁ। ହଇ ଗୋ।
ହଁ।
ଆଗ
ଜାଣିଥିଲେ ବୁଝାମୁ ନା ଆଜ୍ଞା, ନେଇ ଜାଣିଲା।
10 ଟଙ୍କା ଗୋଟେ ଚିର୍ଲାଟା ଦେଇଛେ ଆର୍ ଚିଠି ଗୋଟେ 100 ଟଙ୍କା ଦେବ ଗୋଟେ ଚିଠି ନନିର।
ହଁ।
ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା?
କିଏ ବିଧବା?
ସତ୍ୟ ଯୁଗରୁ ଆରମ୍ଭ କଥା ଏଇ କଥାଟା।
ହଁ ହଁ ହଁ।
ସତ୍ୟ ଯୁଗରେ ବିଷ୍ଣୁଙ୍କର ଜଗୁଆଳ କିଏ ଥିଲେ ଜାଣିଛ? ଜୟ ବିଜୟ।
ଜୟ ବିଜୟ।
ଜୟ ବିଜୟ ଯେତେବେଳେ ଜଗି କରି ରହେସନ୍,
ହଁ ହଁ।
ସେ ବୈକୁଣ୍ଠପୁରରେ ଜଣେ ଦାସୀ ମଧ୍ୟ ଥିଲେ।
ହଁ ହଁ।
ତ ସେ ଦାସୀ ଜୟ ବିଜୟଙ୍କୁ ମନେ ମନେ ଭଲ ପାଇଲେ।
ହଁ।
ତ ଜୟ ବିଜୟ ମନା କଲେ, ଆମେ ତ ଭଗବାନ ବିଷ୍ଣୁଙ୍କର ସେବା କରି, ଏଇ ଜନ୍ମରେ ଆମକୁ ତୁମେ ପାଇ ନି ପାର।
ହଁ ହଁ ହଁ। ନେ ପାର, ନେ ପାର।
ତ ସେଇ ଦେବଦାସୀ ଜୟ ବିଜୟଙ୍କୁ ପାଇମି ବୋଲିକରି ଘୋର ତପସ୍ୟା କଲେ।
କଲେ।
ତ ସେଇ ଜୟ ବିଜୟ ଦିନେ ଦେବତାଙ୍କର ଅଭିଶାପ୍ୟ କାରଣରୁ ରାକ୍ଷସ କୂଳରେ ଜନ୍ମ ହେଲେ। ଭଗବାନଙ୍କର ଜଗୁଆଲି ରାକ୍ଷସ କୂଳରେ ଜନ୍ମ ହେଲେ।
ହଁ।
ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ ରୂପରେ ଜନ୍ମ ହେଲେ। ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ।
ହଇ ଗୋ।
ପ୍ରଭୁଙ୍କର ହସ୍ତରେ ବିନାଶ ହେଇ ସାରିଲା ପରେ ପୁଣି ଥରେ ସେଇ ବୈକୁଣ୍ଠକେ ଯାଇଥିଲେ।
ହଁ ହଁ।
ତ ରାବଣ ଯେତେବେଳେ ଦେବଦାସୀ ପାଇମି ବୋଲିକରି ତପସ୍ୟା କରୁଛନ୍, ରାବଣ ଦେଖିଦେଲା ଯେ ସେ ଦେବଦାସୀଙ୍କୁ, ତାର ରୂପ ଯୌବନକୁ ଲୋଭ କଲା ରାବଣ।
ହଁ।
ଆଉ ପିରତି ଦାନ ମାଗିଲା। ତ ସେଇ ସମୟରେ ମନା କରିଥିଲେ ଦେବଦାସୀ ବୋଲିକରି ପୁଣି ଥରେ ତାଙ୍କୁ ମାରିଦେଲା ଯେ ପୁଣି ଥରେ ସେ ଦେବଦାସୀ ମୃତ୍ୟୁ ହେଇଗଲା।
ହଇ ଗୋ।
ତ ସେଇ ଦେବଦାସୀ ସତ୍ୟ ଯୁଗରୁ ତପସ୍ୟା କରିଥିଲେ ଜୟ ବିଜୟଙ୍କୁ ପାଇଁ ବୋଲିକି ତ୍ରେତୟା ଯୁଗ ପର୍ଯ୍ୟନ୍ତ।
ହଁ।
ତ୍ରେତୟା ଯୁଗରେ ରାବଣଙ୍କର ହସ୍ତରେ ତାର ମୃତ୍ୟୁ ହେଲା।
ହେଲା।
ପୁଣି ଥରେ ପୁନର୍ଜନ୍ମ ନେଲେ ଆଉ ମନ୍ଥରା ବୋଲିକରି ନାମ ପାଇଲେ।
ହଁ ହଁ।
ସେ ମନ୍ଥରା କୈକେୟୀ ସଙ୍ଗତରେ ରହୁଥିଲେ ଅଯୋଧ୍ୟାରେ।
ଅଯୋଧ୍ୟାରେ।
ତ ରାବଣ ଯେତେବେଳେ ମଲା, ରାବଣ ମଲା ପରେ ଜାଣିପାରିଲା ଯେ ରାବଣ ଏକା ଏଇଟା ସେ ସତ୍ୟ ଯୁଗର ଜୟ ବିଜୟ।
ହଁ।
ହଁ ହଁ।
ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ ମନ୍ଥରା ବିଧବା ହେଇଥିଲା।
ହେଲା।
ରାବଣ ମନ୍ଥରା ପାଇମି ବୋଲିକରି ସତ୍ୟ ଯୁଗର ଜୟ ବିଜୟଙ୍କୁ ଭଲ ପାଇ ବସିଥିଲା ଆଉ ତପସ୍ୟା କରିଥିଲା ବୋଲିକରି ପରେ ଜାଣିଲା ଯେ ରାବଣ ଏକା ମୋର ସ୍ୱାମୀ ବୋଲିକରି
ହଁ।
ହଁ।
ମନ୍ଥରା ବିଧବା ହେଇଥିଲା।
ହଁ ହଁ।
ନନିଲ ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ଓ। ହଁ ହଁ।
ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଏ ମା ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ବୃଷଭାନୁ ଗଲେ ପଦ୍ମବନ ଯେ ମତେ ନେତ୍ରରେ ଦେଖିଲେ।
ହଁ ହଁ।
ଆଗ ଘରକୁ ତାନେ ଲାଗ ଚଞ୍ଚଲାକୁ ଦେଲା।
ଦେଲା।
ଗେଲେ ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା, ହେଲେ ଚଞ୍ଚଳାନନ୍ଦ ହୋଇଲା।
ଓ।
ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଉଛନ୍।
ହଁ। ଯାଉଛନ୍।
ତାଙ୍କ ଘରେ ପୁଅ ଝିଅ ନାଇଁ ଥାଏ।
ହଁ।
ତ ଭଗବାନ ବିଷ୍ଣୁଙ୍କର ସେବା କରୁଥିଲେ ବୃଷଭାନୁ ରାଜା, ମୋର ଘରକେ ପୁଅ ଝିଅଟେ ହେବା ବୋଲି।
ହଇ ଗୋ। ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଉପରେ ମୁଇଁ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
ହଁ ହଁ। ହଇ ଗୋ।
ତ ବୃଷଭାନୁ ରାଜା ମନେ ମନେ ଚିନ୍ତା କଲେ, ମୋର ଘରେ ତ ପୁଅ ଝିଅ ନେଇ ହଉତେ,
ହଁ।
ନେ ହଉତି।
ଏଇଟା ଭଗବାନ ବିଷ୍ଣୁ ଦେଇଛନ୍ ବୋଇଲେ।
ବୋଇଲେ।
ଆଉ ସେ ପଦ୍ମ ଫୁଲରୁ ରାଧାଙ୍କୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଦେଲେ ଗୋ।
କନକ ମୁକୁର କାନ୍ତି।
କାନ୍ତି।
ଛୋଟ ବେଲେ ମୋର ନାମ ଥିଲା କାନ୍ତି।
ହଁ।
ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା ବୋଲି।
ରାଧିକା। ହଁ।
ନନିଲ, ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାର ସିନା ହେଲା, ହେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ। ହଁ।
ତମେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ ହେଇଥିଲ?
ମୋର କର୍ମ କଥା।
ସେ କଥା କହ। ହଁ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ।
କାଣା ଗୋ?
ମୁକୁଲା ବାଲି ଜିନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆରେ ଆଏଜ କାଣା କହ ହେଇଛେ ସତେ? ଆହା ମୋର ବଙ୍ଗଲା ପାନ ତତେ ବୁଲେ ନେମି ସତେ ଧନ। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେ ଖୁଚିଛ ମଲି। ଆରେ ଗୋଟେକ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ? ଆମର ବଙ୍ଗଲା ପାନ ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ରୁହେ ସବାରି, ପାଞ୍ଚ ଧନ ଗଲେ ତୁମେ ଯାଉଛ ଗା ଚାଲି। ସାଙ୍ଗେ ରୁହେ ସବାରି, ପାଞ୍ଚ ଧନ ଗଲେ ତୁମେ ଯାଉଛ ଗା ଚାଲି। ଧନ ଯାଉଛ ତୁମେ ଗା ଚାଲି। ଏ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଳା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଳା ବାଲେ ଯେନ୍ ଖୁଚିଛ ମଲି। ରାଧାର ଜନ୍ମ କଥା ତ ଶୁଣଲ, କର୍ମର କଥା ବି ଶୁଣ।
ହଁ। କହ।
କହି ଦଉଛେ।
କହ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ମୋ ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି।
ଥିଲି।
ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ହେଲି।
ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ତୁମର ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ନେଇକରି ମତେ ପାଲି ପୋଷି କରି ବଡ଼ କଲେ।
ହଁ, ହଁ।
12 ବର୍ଷ ପଡ଼ିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଇ ଗୋ। ହେଇଥିଲ। ହଁ, ହଁ। ଗଲି।
ଯେତେବେଳେ 7 ଦିନ ମତେ ପୁରିଗଲା, ସୁଚିତ୍ରା ସଖୀକୁ ଧରିକରି ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଯାଉଛି।
ହଁ। ଯାଉଛ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ହେଲେ ସେ ଜଲେ ମୁଁ ସ୍ନାନ କଲି ନଣନ୍ଦେ ହୋ। ମୁଇଁ ତ ଦଶ ବୁଡ଼ ଦେଲି ସ୍ନାନ ନଣନ୍ଦେ ହୋ। ନଣନ୍ଦ, ଏହି ପ୍ରକାରେ ରାଧା ଦ୍ୱାପର ଯୁଗରେ ପୁଷ୍ପବତୀ ଚାଲ ଇହାଦେ ଘରକେ ଯିମା, ତୁମର ଦାଦା ଆସବାର ସମୟ ହେଲା।
ହଁ। ହେଇଥିଲ। ଚାଲ।
ମୁଣ୍ଡ ଟିକେ ଦୁଖୁଛି ଆଜି ଲୋ, କାଇଁ ହେଲା ଯେ?
ଏ ମା ଛାଡ଼ ଗୋ, କେବେ କାଲେ ହେନ୍ତି ହେସି।
ଏଇ ସୁର ନାନୀ।
ହଁ।
ଚାଲ ଘରକେ ଯିମା।
ଚାଲ।
ତୁମର ଦାଦା ଆସିଲେ କେତେ ଆମକୁ ଗାଲି ଝଗଡ଼ କରି କରି ଘରୁ ଖେଦି ଦେସନ୍ ଜାଣିଛ ନା? ପରା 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 ବୋଲୁଛନ୍।
ତା ଠେଙ୍ଗାକେ ଦେଖିଲେ ସେ କରସି ଜୀବନକୁ।
ହେ ମନର କବାଟ।
ଏ ମା ଗୋ, କାଇଁ ଭାଙ୍ଗିଗଲା।
ହଏ ଗୋ ମନର କବାଟ, ଇ ମନର କବାଟ ଦେଇଛେ ଖୋଲି ମା।
ଏ ଢାକି ଦିଅ ମଛଡ଼ ସମ୍ବା।
ମନଟାକେ କେନ୍ତା କରି ଢାକିବି କୁହ?
ମଶା ସମ୍ବା।
ଇ ମୋର ମନ ରାଜା, ଇ ମୋର ନିନିର ଦାଦା, ଇ ମୋର ପ୍ରାଣନାଥ ଆଏବେ ବୋଲି। ଇ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଆଇବେ ବୋଲି। ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଲିଆ ମୁଇଁ ଦେଖୁ ସେ ସପନ, କେବେ ଆଏବେ ଗୋ ମୋର୍ ପରାଣ ଧନ। ସତେ କବାଟ ଦେଇଛେ ଖୁଲି ମା, ମନ ତ ଯାଏବେ ବଲି। ମନ କବାଟ, ହେ ଗୋ ମନ କବାଟ, ମନ କବାଟ ଦେଇଛେ ଖୁଲି ମା, ବନ୍ଦିନୀ ଦାଦା, ମୋର୍ ପ୍ରାଣନାଥ, ମୋର୍ ମନ ରଜା ବଲି। ଦେଖ, ତୁମେ ହେଲେ ଦେଖ। ପାଞ୍ଚ।